ଡିଜେ ଲାଇଟ୍ ସାଉଣ୍ଡ ବ୍ୟବସାୟକୁ ନେଇ ଏବେ ଦୁଃଖରେ ଟେଣ୍ଟ ମାଲିକ ସଂଘ। 60,000ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଏହି ଲାଇଟ୍ ସାଉଣ୍ଡ ବ୍ୟବସାୟକୁ ନେଇ ଜୀବିକା ଅର୍ଜନ କରୁଥିବା ବେଳେ ଏବେ ଏହି ବ୍ୟବସାୟ ବିପଦରେ ପଡ଼ିଛି। ପ୍ରଶାସନ ନୂତନ ଗାଇଡଲାଇନ ଆଣିବାର ଆବଶ୍ୟକତା ଅଛି, କିନ୍ତୁ ଏହି ଜୀବିକା ନ ହଟାଇବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ ଟେଣ୍ଟ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘ। ସାଧାରଣ ଲୋକଙ୍କ ମନୋରଞ୍ଜନ ପାଇଁ ଲାଇଟ୍, ମାଇକ୍ ଓ ଡିଜେ ସାଉଣ୍ଡ ବଜାଯାଉଛି। ଆଉ ସରକାରଙ୍କ କଟକଣା ମାନି 60 ଡିସିମିଲରୁ ଅଧିକ ଜୋରରେ ମଧ୍ୟ କୌଣସି ସ୍ଥାନରେ ବଜାଯାଉନାହିଁ। କିନ୍ତୁ ସାଧାରଣରେ ଡିଜେକୁ ନେଇ ଏକ ଭିନ୍ନ ଧାରଣା ସୃଷ୍ଟି କରାଯାଉଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ ଏହି ବ୍ୟବସାୟରେ ସମ୍ପୃକ୍ତ 60,000ରୁ ଉର୍ଦ୍ଧ୍ୱ ପରିବାର ଏବେ ଜୀବିକା ହରାଇବାର ଭୟରେ ରହିଛନ୍ତି। ତେଣୁ ପ୍ରଶାସନ ଏଥିପାଇଁ ଧ୍ୟାନ ଦେଇ ଡିଜେ ପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ ପ୍ରସ୍ତୁତ କରିବାକୁ ଦାବି କରିଛି ଜଗନ୍ନାଥ ଟେଣ୍ଟ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘ।
ଆମ ତରଫରୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ହଉ, ଗଣମାଧ୍ୟମ ହଉ, ଜନସାଧାରଣ ହଉ, ଯେ ଯେଉଁ ଗୋଟାକୁ ଆପଣମାନେ ଭାବୁଛନ୍ତି ଡିଜେ, ସେ ଆକ୍ଚୁଆଲି ଆମ ଲାଇଟ୍ ସାଉଣ୍ଡ ଗାଡ଼ି। ଆମେ ସର୍ବସାଧାରଣଙ୍କର ମଙ୍ଗଳ ପାଇଁ ଆମେ ସବୁବେଳେ ଚିନ୍ତା କରୁଛୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ସରକାରଙ୍କ ନିୟମ ଅନୁସାରେ ସମ୍ପୂର୍ଣ୍ଣ କମ୍ ସାଉଣ୍ଡରେ ଆମେ ପ୍ରୋଗ୍ରାମ କରିବୁ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆମ ଜିଲ୍ଲାରେ 200 ସାଉଣ୍ଡ ଲାଇଟ୍ ଗାଡ଼ି, ଯେଉଁଥିରେ ଆପଣଙ୍କର 60,000 ପରିବାର ଚଳୁଛନ୍ତି। ତେଣୁ ସରକାରୀ ଚାକିରି ହେଉ କି ପ୍ରାଇଭେଟ ଚାକିରି ହେଉ, ସେମାନେ ମାସକ କାମ କଲା ପରେ ଦରମା ଦିଅନ୍ତି। କିନ୍ତୁ ଆମେ ଆଜ୍ଞା ମାସକ ଆଗରୁ ସମସ୍ତଙ୍କୁ ଦରମା ଦେଇ ରଖିଥାଉ। ତେଣୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ।
ତେବେ ସରକାରଙ୍କ ତରଫରୁ ଯାହା ନିୟମ କରାଯାଉଛି, ସେମାନେ ମଧ୍ୟ ତାହା ପାଳନ କରୁଛନ୍ତି। କିନ୍ତୁ ଅଯଥାରେ ଡିଜେ ସାଉଣ୍ଡ କହି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପପ୍ରଚାର କରାଯାଉଛି, ଯାହାକୁ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଯେଉଁ ସ୍ଥାନରେ ସାଉଣ୍ଡ ବାଜୁଛି, ଯଦି କିଛି ଅସୁବିଧା ସୃଷ୍ଟି ହୁଏ, ତେବେ ଗାଡ଼ିରେ ରହିଥିବା ନମ୍ବରରେ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବା ସହିତ ଯଦି ଉକ୍ତ ସାଉଣ୍ଡ ପରିବେଷଣରେ କିଛି ତ୍ରୁଟି ଥିବା ଅନୁଭବ କରନ୍ତି, ତେବେ ତୁରନ୍ତ ଉକ୍ତ ସାଉଣ୍ଡ ପରିବେଷଣ କରୁଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିବା ସହିତ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରିଛି ଜଗନ୍ନାଥ ଟେଣ୍ଟ ସାଉଣ୍ଡ ଆଣ୍ଡ ମାଲିକ ସଂଘ। ପାରାଦୀପରୁ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।